ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଟ୍ରାଭେଲିଂ ତ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ଯାଉଛି ଆକ୍ଚୁଆଲି କଟକ। କଟକରେ ଟିକେ କାମ ଥିଲା, ତ କଟକରେ କାମ ସାରିକି ଆମେ ପୁରୀ ଯିବା। ତ ପ୍ରଥମେ ମୁଁ ଏଇଠି କଟକ ଯିବା ପାଇଁ ମୁଁ ଟ୍ରେନ୍ ଧରି ନେଇଛି ଆମେମାନେ। ଆଉ ଏଇଠି ମୋ ଝିଅକୁ ଦେଖନ୍ତୁ କେମିତି କରୁଛି। ସେ ବହୁତ ହି ଏକ୍ସାଇଟେଡ଼୍ ଆଉ ତାକୁ ଏଇ ଟ୍ରାଭେଲିଂ ଗୁଡ଼ାକ ବହୁତ ଭଲ ଲାଗେ। କୁଆଡ଼େ ବି ବୁଲିବାକୁ ଗଲା ମାନେ ତାକୁ ବହୁତ ହି ଭଲ ଲାଗେ। ଆଉ ଏବେ ତ ପୁରା ବନ୍ୟା ହେଇଯାଇଛି। ଦେଖନ୍ତୁ, ଏଇଟା ଆମେ ଆକ୍ଚୁଆଲି କଟକ ପହଞ୍ଚି ଗଲେଣି, ଆଉ ଟିକେ ସମୟରେ ପହଞ୍ଚିବା। ତ ସେଥିପାଇଁକା ଏଇଟା ମହାନଦୀର ସିନ୍। ତ ଦେଖନ୍ତୁ, ଏଇ ପ୍ରକାର ପାଣି ହେଇଛି ସବୁଆଡ଼େ ସାଙ୍ଗମାନେ, ବନ୍ୟା। ଏଇପଟରେ ବାଲେଶ୍ୱର ସାଇଡ଼୍ରେ ତ ବାଲେଶ୍ୱରରେ ତ ପୁରା ବନ୍ୟା ହିଁ ହେଇଯାଇଛି। ବାକି କଟକ ଫଟକରେ ଏତେ ହେଇନଥିଲା। ଏଇଠି ଦେଖନ୍ତୁ ମହାନଦୀର ପାଣି। ଏଠି ଏତେ ପାଣି ବି ନାହିଁ, କିନ୍ତୁ ବାଲେଶ୍ୱରରେ ସାଙ୍ଗମାନେ ବହୁତ ହି ଜୋରରେ ବନ୍ୟା ହେଇଯାଇଛି ଆଉ ବହୁତ ହି ପାଣି ଏପର୍ଯ୍ୟନ୍ତ ଛାଡ଼ି ବି ନାହିଁ। ତ ବ୍ଲଗ୍ଟା ଟିକେ ଲେଟ୍ରେ ସେୟାର କରୁଛି ଏଇଟା। ତ ଦେଖନ୍ତୁ, ଏଇଠି ଆମେ କଟକରେ ପହଞ୍ଚିଗଲେ। ଏବେ କଟକ ଷ୍ଟେସନରେ ପହଞ୍ଚିଲେ। ବେଶୀ ତ ସାଙ୍ଗମାନେ କିଛି ଭଲରେ ସୁଟ୍ କରିପାରିନି, କାହିଁକିନା ଟ୍ରାଭେଲିଂ ତ ଜାଣିପାରୁଥିବେ ଛୁଆକୁ ଧରିକି। ହଁ, ତ ଯାହା ଯେମିତି ହେଲା, ଯେତିକି ସେତିକି କରିଛି ଆଉ ସେଇଟା ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇଠି ଆମେ କଟକ ଷ୍ଟେସନରେ ପହଞ୍ଚି ଯାଇଛେ। ପହଞ୍ଚିକି ଏବେ ଯିବା ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ତାପରେ ଡକ୍ଟର ଆପଏଣ୍ଟମେଣ୍ଟ ଥିଲା ଆକ୍ଚୁଆଲି, ତ ଆମେ ଡକ୍ଟର ପାଖକୁ ଯିବା। ତାପରେ ସେଠି କାମ ସାରିକି ଆମେ ତାପରେ ପୁରୀ ପାଇଁ ବାହାରି ଯିବା। ଏଇଠି ମୋ ଝିଅ ଦେଖନ୍ତୁ, ସମସ୍ତଙ୍କୁ ହାଏ କରୁଛି। ତ ତାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟିକେ ସେୟାର କରିବେ। ତ ଏଇଠି ଦେଖନ୍ତୁ, ଆମର କଟକରେ କାମ ସରିଯାଇଛି। ଏବେ ଆମେ ପୁରୀ ଯିବା ପାଇଁ ବସ୍ ଧରିଦେଲୁ କଟକରୁ। ତ ଏଇଠି ମୋ ଝିଅ ଶୋଇ ପଡ଼ିଥିଲା। ଆକ୍ଚୁଆଲି ରାତି 3ଟାରୁ ପୁରା ଉଠିଥିଲା, ଟ୍ରେନ୍ ଥିଲା ଯେହେତୁ 5ଟା ବେଳେ, ଆଉ ସେ ଶୋଇନଥିଲା ଠିକ୍ରେ। ପୁରା ବହୁତ ହି ଏକ୍ସାଇଟେଡ଼। ଥରେ ଡାକି ଦେଇଥିଲି ମାନେ ସେ ଉଠି ଯାଇଥିଲା। ଆଉ ଉଠିକି ଏଇଠି ଯେତେବେଳେ ଆମେ ପୁରୀ ଯିବା ପାଇଁ ବସ୍ ଧରିଦେଲେ ନା, ଏବେ ସେ ଟିକେ ଶୋଇଯାଇଥିଲା। ତ ଏଇଠି ଦେଖନ୍ତୁ, ଏଇଟା ନେକ୍ସଟ ଡେର ବ୍ଲଗ୍ ଆକ୍ଚୁଆଲି ସାଙ୍ଗମାନେ। ସେଦିନ ତ ଆମେ ମନ୍ଦିର ଗଲୁ, ମନ୍ଦିରର ବି ଆପଣମାନଙ୍କ ସହିତ ସେୟାର କରିପାରିନି କିଛି କ୍ଲିପ୍। ତ ଦେଖନ୍ତୁ, ଏଇଠି ମୋ ଝିଅ କ'ଣ କହୁଛି। ଏବେ ଆମେ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛେ।
ସେଇଟା କେମିତି ଖେଳିବୁ ବି ମୁଁ ସୁଟିଂ କରିବି ହେଲା।
ସିଏ ଆକ୍ଚୁଆଲି ବହୁତ ହି ଏକ୍ସାଇଟେଡ଼। ତ ଏଇଟା ନେକ୍ସଟ ଡେର ମର୍ଣ୍ଣିଂରେ ହିଁ ସୁଟ୍ କରୁଛି ନା। ତ ଆମେ ସି ସାଇଡ଼୍ ଯିବା ପାଇଁକା ବା ସି ବିଚ୍ ଯିବା ପାଇଁକା ରେଡ଼ି ହେଇଗଲେ। ତ ଏଇଠି ସି ବିଚ୍ ଆମେ ପାଖାପାଖି 7:30 ବେଳେ ବାହାରି ଯାଇଥିଲେ ସି ବିଚ୍ ଯିବା ପାଇଁକା। ତ ଏଇଠି ସେମାନେ ବାପ ଝିଅ ଆଗରେ ଚାଲୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସି ସାଇଡ଼୍ର ଭ୍ୟୁ ମୋତେ ତ ବହୁତ ହି ଭଲ ଲାଗେ। ଛୋଟବେଳୁ ହିଁ ସମୁଦ୍ର ଯିବା ପାଇଁ ମୋତେ ବହୁତ ହି ଏକ୍ସାଇଟିଂ ସବୁବେଳ ପାଇଁ ହିଁ ରହେ। ତ ଏକ୍ସାଇଟମେଣ୍ଟଟା ରହେ ସବୁବେଳେ ପାଇଁ ସମୁଦ୍ର ଯିବା ପାଇଁ। ଏଇଠି ସେ ତାର ସ୍ୟାଣ୍ଡ କ୍ୟାସେଲ୍ ଆଣିଥିଲା ଆଉ ସେଥିରେ ସେ ତାର ଖେଳିବା ପାଇଁକା ବ୍ୟସ୍ତ। ତ ସାଙ୍ଗମାନେ, ଯେବେ ଆମେ କାଲି ଆସିକି ପହଞ୍ଚିଲୁ ଆଉ ପହଞ୍ଚିକି ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ମୁଁ ଆଉ କିଛି କ୍ଲିପ୍ ନେଇପାରିନି। ଆଉ ଆମେ ମନ୍ଦିର ଯିବା ପାଇଁ ବି ରାତିରେ ବାହାରିଲୁ ଆଉ ମନ୍ଦିର ତ ବହୁତ ହି ଭିଡ଼ ହେଇଥିଲା। ଯେମିତି ସେମିତି ଯାଇକି ଆସିଲୁ। ଆଉ ଆମେ ଫୋନ୍ ବି ବାହାରେ ଛାଡ଼ି ଦେଇଥିଲୁ, ସେଥିପାଇଁକା କିଛି ମୁଁ ଫଟୋ ଭିଡ଼ିଓ କିଛି ବି ନେଇପାରିନି। ଆଉ ତ ମନ୍ଦିରକୁ ତ ଫୋନ୍ ନେଇପାରିବାନି, କିନ୍ତୁ ବାହାରେ ଟିକେ ଯାହା ସୁଟ୍ କରିଥାନ୍ତେ, କିନ୍ତୁ ଯେହେତୁ ଫୋନ୍ଟା ଛାଡ଼ି ଦେଇ ଯାଇଥିଲେ ଆଉ ସୁଟ୍ ତ କରିପାରିଲେନି। ତ ବାକି ଯାହା ଯେମିତି ତାପରେ ନେକ୍ସଟ ଡେର ଷ୍ଟାର୍ଟ କରିଥିଲି ବ୍ଲଗ୍। ତ ଏଇଠି ସେମାନେ ତାଙ୍କର ବାପ ଝିଅ ସ୍ୟାଣ୍ଡ କ୍ୟାସେଲରେ ଖେଳିବାରେ ବ୍ୟସ୍ତ। ଆଉ ମୋ ଝିଅ ତ ମାନେ ତାକୁ ସମୁଦ୍ର ଏଇଥିପାଇଁ ହିଁ ପସନ୍ଦ, କାହିଁକିନା ସିଏ ସ୍ୟାଣ୍ଡ କ୍ୟାସେଲରେ ଖେଳେ, ମାନେ ସ୍ୟାଣ୍ଡ କ୍ୟାସେଲଟା ତାର କାମରେ ଲାଗିଯିବ ଆଉ ସେ ସେଥିରେ ଖେଳିବ। ଏଇଠି କେମିତି ଖେଚଡ଼ାମି କରୁଛି ଦେଖନ୍ତୁ। ଆଉ ସିଏ ବି ବହୁତ ଏନ୍ଜୟ କଲା ବିଚାରା। ଘରେ ଏକା ଏକା ରହି ରହିକି ବହୁତ ବୋର୍ ହେଇଯାଉଥିଲା, ତ କୁଆଡ଼େ ବି ଯିବା ପାଇଁ ତାର ବହୁତ ମାନେ ଖୁସି। ତ ଏଇଠି ଆମେ ମା ଝିଅ ଟିକେ ଚାଲିଲୁ ସମୁଦ୍ରରେ ଖେଳିବା ପାଇଁ। ଆଉ ଅଗଷ୍ଟ 15 ଥିଲା, ତ ସେଥିପାଇଁକା ଆମେମାନେ ଟିକେ ନାକୁ ଫ୍ଲାଗ୍ ଧରିକି ପୋଜ୍ କରିବୁ ବୋଲି ଚାହିଁଲୁ। ଆଉ ଏମିତି ଟିକେ ଫଟୋ ଉଠେଇଲୁ ଫ୍ଲାଗ୍ ଧରିକି। ଆଉ ସମସ୍ତଙ୍କୁ ବି ମୁଁ ୱିଶ୍ କରିବା ପାଇଁ ବି ସେଦିନ ଭୁଲି ଯାଇଛି ଆଉ ଇଣ୍ଡିପେଣ୍ଡେନ୍ସ ଡେର। ତ ଏଇଠି ଦେଖନ୍ତୁ, ଆମର ସୁଟ୍ ସରିଲା। ଏପଟରେ ଆମେ ମୋ ଝିଅ ଖେଳୁଛି ସମୁଦ୍ର ପାଣିରେ ଆଉ ବହୁତ ହି ଖୁସି। ଦେଖନ୍ତୁ କେମିତି ବୁଡ଼ି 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 ଗାଧଉଛି ସେ, ଆଉ ବହୁତ ହି ଖୁସି।
ଏତେ ଯେ ପୁରାପୁରି ଗୋଡ଼ ହାତ ଲମ୍ବେଇକି ବସିଗଲା। ଆଉ ସେ ବିଲକୁଲ ବି ମାନେ ପାଣି ଭିତରୁ ବାହାରିବା ପାଇଁ ତାର ବିଲକୁଲ ଇଚ୍ଛା ନାହିଁ। ଦେଖନ୍ତୁ, ପୁରା ସେ ଯେମିତି ଗାଧେଇଛି ନା, କ'ଣ ଆପଣମାନଙ୍କୁ କହିବି, ପୁରା ହିଁ ଗାଧେଇ ପଡ଼ୁଥିଲା। ତାପରେ ମୁଁ ଆସିକି ତାର ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି, କାଳେ ତାକୁ ଥଣ୍ଡା ଧରିଦେବ ବୋଲି। ଆଉ ସେ ବିଲକୁଲ ଏତେ ହିଁ ଖୁସି, କହୁଛି, "ମୁଁ ଆଉ ଯିବି ହିଁ ନାହିଁ ମାମା, ଏଇଠି ହିଁ ସମୁଦ୍ର ପାଣି ଭିତରେ ହିଁ ରହିବି ଆଉ ମୋତେ ଛାଡ଼ିଦିଅ ତୁମେ, ମୁଁ ଖେଳିବି ସମୁଦ୍ର ପାଣିରେ।" ତ ତାକୁ ଏଇଠି ଧରିକିନା ଟିକେ ତାକୁ ଟିକେ ଖେଳେଇଦେଲି ସମୁଦ୍ର ପାଣିରେ। ତ ତା ଭିତରେ ଆମେମାନେ ଖାଇ ବି ଦେଇଥିଲୁ ଆଉ ସେଇଟା ବି ଆଉ ସୁଟ୍ କରିବା ପାଇଁକା ଏତେ ତ କ୍ୟାମେରା ଧରିକି କୁଆଡ଼େ ବି ବାହାରକୁ ଗଲେ ଏତେ କ୍ୟାମେରା ଧରିକି ସୁଟ୍ କରି ହୁଏନି। ତଥାପି ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି କି କିଛିଟା କ୍ଲିପ୍ ନେବା ପାଇଁକା, ଆମର କିଛିଟା ମେମୋରି କ୍ରିଏଟ୍ ହେବ ବୋଲି। ତ ଏଇଠି ଦେଖନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ପୁରୀ ଯିବି ନା ସାଙ୍ଗମାନେ, ବହୁତ ବଢ଼ିଆରେ ବ୍ଲଗ୍ କରିବି ଆଉ ବହୁତ ବଢ଼ିଆରେ ସୁଟ୍ କରିବି ମୋ ମେମୋରି ମୋ ପାଖରେ ରଖିବା ପାଇଁ।
ଆଜି ଆମେ ଏଇ ବ୍ରେସଲେଟ୍ ଯେଉଁ ଦେଖାଯାଉନି, ତାକୁ ତମକୁ ଗୋଟେ ଗିଫ୍ଟ ଦେବି, ଆଇସ୍ରେ ଲଗାଇଥିବା। ଚାଲ, ଆଜି କହୁଛି ଆମେ କୁଆଡ଼େ ଯାଉଛୁ। ଆଜି ଗୋଟେ ଟ୍ରେନରେ ବସିଛୁ। କହ ତ, କୁଆଡ଼େ ଆମେ ଯାଉଛୁ? କହିପାରୁନ ନା? ଏବେ ଏଇ ଖିଡ଼ିକି ଗୋଟେ ଦେଖିଦିଅ ଟିକେ। ଏବେ ଜାଣିପାରିଲେ ନା କ'ଣଟା? ହଁ, ଠିକ୍ କହିଦେଲା। ଆମେ ଆଜି ଯାଉଛୁ ବୁଲିବାକୁ, ଘରକୁ ଯାଉଛୁ ବୁଲିବାକୁ। ଗଲତିରେ କହିଦେଇଛି। ତା ସାଙ୍ଗରେ ଏଇଟା ମୁଁ ଏଇଟା ପିନ୍ଧିଥିଲି ଆଜି।
ତ ଏବେ ଆମେ ବାହାରି ଗଲୁ ଘରକୁ ସାଙ୍ଗମାନେ, ରିଟର୍ଣ୍ଣ କଲୁ। ସେଇଦିନ ହିଁ 4ଟା ବେଳ ଗାଡ଼ିରେ ଫେର ଥରେ ଘରକୁ ରିଟର୍ଣ୍ଣ କଲୁ ବାଲେଶ୍ୱର। ଆଉ ଏଇଠି ମୋ ଝିଅ ତ ଯାହା କହୁଛି ଆପଣମାନେ ଶୁଣିଲେ। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକ ଲାଇକ୍ ଆଉ ସେୟାର କରିବା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ତ ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ତ ଦେଖା ହେବ ଫେରେ ନେକ୍ସଟ ଭିଡ଼ିଓରେ, ଅଲଗା କିଛି ମେମୋରି, ଅଲଗା କିଛି ଭିଡ଼ିଓ, ଅଲଗା କିଛି ନୂଆ ନୂଆ ରେସିପି, ସେସବୁରେ ନେଇକି ଆପଣମାନଙ୍କ ସହିତ ଦେଖାହେବି। ତ ଆଜି ପାଇଁ ରହିଲି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।